ଜୟ ଜଗନ୍ନାଥ ମହାପ୍ରଭୁ ସାରା ସଂସାରକୁ ଖୁସି ରଖନ୍ତୁ। ଏ ଡୁପ୍ଲିକେଟ ହିରୋ।
ବାସ୍। ରାତିରେ ଭାଇ ଗାଧେଇବାର ନା ମଜା ପୁରା ଅଲଗା। ଭାଇ, ବିଚ୍ ଏଠୁ କୋଉଟା ଲାଗୁଛି ଦେଖନ୍ତୁ ବ୍ରଦର।
ଜଣେ ପାଇଲଟ ରହିବ, ଜଣେ ଆଗରେ ବସିବ, ଆଉ ବେଶୀ ଜଣ
ଓ ଏଇ ଉପର ଜାଗା ନା, ସେ ଜାଗାରେ ସବୁ ଆପଣମାନଙ୍କୁ ଭୋଜି ଭୋଜି କରିପାରିବେ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏଇ ପାଣି ଯାଇଛି, ପୁରା ନଦୀ ଗୋଟେ ଯାଇଛି। ଆଉ ଏ ସାଇଡ଼୍ ଭାଇ ଫଟୋ ଏତେ ଭଲ ଲାଗୁଛି ଏତେ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣ ପ୍ରିୟ ଡେଲି ସାଇଡ଼ର ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଏଇନା ଦେଖିପାରୁଥିବେ ରାତି ହେଇଛି ଆଉ ରାତି ଟାଇମ୍ର ଏ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆମେ ରାତି ଟାଇମ୍ରେ ଗୋଟେ କିଛି ପ୍ଲାନ୍ କରୁଛୁ ଯିବା ପାଇଁ। ତ ଭାଇ, ଆମର ପ୍ଲାନିଂ ସେମିତି କିଛି ନଥିଲା, ତ ହଠାତ୍ କିଛି ପ୍ଲାନିଂ ହେଲା। ତ ଆଉ ଏଇଟା ବି ଭାଇ ବ୍ଲଗ୍ ହେଉଛି, ଏଇଟା ମୋଟୋ ବ୍ଲଗିଂ ସେଇ ଟାଇପ୍ର ବ୍ଲଗ୍ ନାହିଁ, ମାନେ କାହିଁକିନା ଆମେ ହେଲମେଟ୍ ବଗେରା କିଛି ନେବୁନି କି କ୍ୟାମେରା ବଗେରା କିଛି ନେବୁନି। ନର୍ମାଲ ବ୍ଲଗ୍ ଯେମିତି ହୁଏ ସେଇଥିରେ, ଆଉ କିନ୍ତୁ ବାଇକ୍ରେ ଯିବୁ ଯୁଆଡ଼େ ଯିବୁ। ଭାଇ, ଯେମିତି ଆପଣମାନଙ୍କୁ କହିଥିଲି କି ଯେଉଁଠି ଟ୍ରାଭେଲ୍ କରିବି ଭାଇ ବାଇକ୍ରେ ତ ଯିବି। ଆଉ ଗୋଟେ କଥା, ତ ଏଇନା ମୁଁ ଯାଉଛି ରାତି ଟାଇମ୍ରେ, ମୁଁ ଆଉ ସବୁ ଭାଇମାନେ ଏଇନା ବାହାରୁଛୁ ଯିବା ପାଇଁ। ତ ଆପଣମାନଙ୍କୁ ଫାଷ୍ଟ କରି ଦେଖାଉଛି କିଏ କିଏ ରହିଲେ ଆମର ଭାଇମାନେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବ୍ଲଗ୍ରେ ଦି ଭାଇ ଆସିଛନ୍ତି। କେମିତି ଲାଗୁଛି ବ୍ଲଗ୍ରେ ଆସିକି? ଏଡ଼େ ବଡ଼ ଚ୍ୟାନେଲ୍ ଆସୁଛ, କେମିତି ଲାଗୁଛି? ସେମିତି ଭାଇ ଛୋଟ। ଓ ଭାଇ, ଓ ଭାଇ, ଓ ଭାଇ, ଭାଇ ସମସ୍ତଙ୍କର ବେଶ ଦେଖନ୍ତୁ, ସମସ୍ତଙ୍କର ବେଶ ଦେଖନ୍ତୁ।
ବିగ్ ଫ୍ୟାନ୍ ଭାଇ।
ଓ ଭାଇ, ଭାଇ 10 ଟଙ୍କା ପଡ଼ିବ, 10 ଟଙ୍କା ଦିଅ, ତାପରେ ବିగ్ ଫ୍ୟାନ୍ କହିବ।
ଭାଇ, ଗୋଟେ ଫଟୋ ଭାଇ, ଭାଇ ଗୋଟେ ଫଟୋ ଭାଇ, ତମ କ୍ୟାମେରା ଫଟୋ ଗୋଟେ ନେବି।
ହଉ, ରାତିରେ ଆସ, ରାତିରେ ଆସ। ତ ଭାଇ, ଦେଖିପାରୁଥିବେ ସମସ୍ତଙ୍କର ବେଶଭୂଷା କେମିତି ଅଛି, ମାନେ ସମସ୍ତେ ନର୍ମାଲ ଡ୍ରେସ୍ ପିନ୍ଧୁଛନ୍ତି। ତ ନର୍ମାଲ ଡ୍ରେସ୍ ପିନ୍ଧିବାର ରିଜନ୍ ଏଇଆ କି ଆମର ଟାର୍ଗେଟ୍ ଅଛି କି ରାତି ଟାଇମ୍ରେ ଆମେ ପୁରୀ ବିଚ୍ରେ ଗାଧେଇବୁ, କିନ୍ତୁ ଦେଖିବା ପସିବିଲିଟି ହେଲେ ଗାଧେଇବୁ, ନହେଲେ ନାହିଁ। ତ ସେମିତି କିଛି ସିଓର ନାହିଁ କି ଆମେ ରାତିରେ ପୁରୀରେ ଗାଧେଇବୁ ବୋଲି। ଆଉ ଗୋଟେ କଥା ଆପଣ ଦେଖାଉଛି କି ଆମ ସହିତ ଗାଡ଼ି କ'ଣ କ'ଣ ଯାଉଛି। ଇଏ ରହିଲା ଆମ ଜେଡ୍ ଷ୍ଟେନାର ଗ୍ଲାମର, ଗ୍ଲାମର ବ୍ରାକେଟ୍ ହେଉଛି ଜେଡ୍ ଷ୍ଟେନାର। ଆଉ ଏପଟେ ରହିଲା ଆପାଚି 160, ହଁ S1000 RR। ତ ଆରେ ଆଗେ କହିଦିଏ, S thousand, sorry, S1000 RR bracket ରହୁଛି ଆପାଚି 160।
ନିଞ୍ଜା ଇସ୍ଟ୍ରୁଟା କାଇଁ?
ଆଉ ଗୋଟେ ନିଞ୍ଜା ଏସ୍ ଟୁଟା ଦେଖନ୍ତୁ, ଆପଣମାନେ ଦେଖିଲେ ପଳେଇଲା ନିଞ୍ଜା ଏସ୍ ଟୁ କାଇଁ? ଓ ସରି ସରି ଭାଇ, ଦେଖନ୍ତୁ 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 ଭାଇ, ଦେଖନ୍ତୁ ନିଞ୍ଜା S2 CD deluxe. ଆଉ ତା ସହିତ ଆମର ଝୁମୁରି। ଝୁମୁରି, ବହୁତ ଦିନ ପରେ ବ୍ଲଗ୍ରେ ଆସୁ, କ'ଣ କହିବୁ?
ये बोल रहे क्या सुनाई नहीं दे रहा ब्रो, मत बोल मेरे को भाई नहीं तेरा, बोला आएगा टाइम नहीं मेरा टॉप।
ଗେଲ ହବୁ ନା ତୁ? ସବୁବେଳେ ଖାଲି ଗେଲ ହଉଛୁ। ଓ ଲୋ, ଖାଇ ପିଇକି ଝୁମୁରି ଖାଲି ଶୋଇଛି ଏଠି, ଆମ ଝୁମୁରି ଖାଲି ଶୋଇଛି। ଟାଟା। ଏଇ ଦେଖ, ଆକୁ ଟିକେ ଗେଲ କରିଦେବ ନା, ସାଙ୍ଗେ ସାଙ୍ଗେ ଭାଇ ପଳେଇ ଆସିବ। ଭାଇ, ଆକ୍ଚୁଆଲି ମଣିଷ ଅପେକ୍ଷା ତମେ ଯଦି ମାନେ ପଶୁମାନେ ଯଦି ଭଲ ପାଇବେ ନା ଭାଇ, ବହୁତ ମାନେ ଭଲ ପାଇବା ଦେବେ। ଝୁମୁରି, ଏ ଝୁମୁରି, ଇ କରିଦେଲୁ ଟିକେ, ଇ ହି କରିଦେ ଟିକେ। ହଁ, ଆମର ଆଣ ସବୁ ଆଣ। ଟାଟା। ତ ଭାଇ, ଆମର ରାତିରେ ଆମର ପ୍ଲାନିଂ ରହ ଝୁମୁରି। ହଁ ଭାଇ, ଆଉ କ'ଣ କରିବୁ? ଆଉ କ'ଣ ଟିକେ ତୁ ପଦେ କହିଲୁ, ତୁ ପଦେ କହ ଆଗେ, ତୁ ପଦେ କହ, ତାପରେ ବାହାରିବା। ହଉ, ପଦେ କହ, ଏପଟେ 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 ପଦେ କହ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଯିଏ ଦେଖିବ ରୋଡରେ କହିବ ପାଗଳ ଯାଉଛି, କଣ କରୁଛି। ତ ଭାଇ, ଆମର ଝୁମୁରି ବାହାରି ସାରିଲାଣି, ଆଉ ତା ସହିତ ଆମର ଟୁଙ୍ଗୁରୁ ମୁଙ୍ଗୁରୁ ସବୁ ଆଇଲେଣି ଯିବା ପାଇଁ ପୁରୀ, ମାନେ ଆମକୁ ବିଦାୟ ଦେବାକୁ ଆସିଲେଣି। ତ ଭାଇମାନେ ଦେଖନ୍ତୁ, ଆମେ ସବୁ ବାହାରି ସାରିଲେଣି। ତ ଭାଇ, ଆମେ ଆକ୍ଚୁଆଲି ବଡ଼ ଗାଡ଼ି କିଛି ନେଇନୁ, କିନ୍ତୁ ଯେମିତି ଆପଣମାନେ ଜାଣିଥିବେ ତ ଭାଇ, ଏମିତି ତ ମୋ ଲାଲପୁରୀ ତ ହାଲତ ପୁରା ଯାଇଛି, ତ ଗାଡ଼ି ଫାଡ଼ି ତ ସଜାଡ଼ିବାର ଅଛି। ତ ଭାଇ, ଏଇନା ଆମେ ବାହାରୁଛୁ ପୁରୀ। ତ ରାତିରେ ଆମେ ଯାଉଛୁ। ରାତିରେ ଗଲେ ଆମର ଇଚ୍ଛା ଅଛି କି ରାତିରେ ଆମେ ବିଚ୍ରେ ଗାଧେଇବୁ ରାତି ଟାଇମ୍ରେ, କାହିଁକିନା ସମସ୍ତେ ଦିନ ଟାଇମ୍ରେ ଗାଧାନ୍ତି, ଆମେ କିନ୍ତୁ ରାତି ଟାଇମ୍ରେ ଗାଧେଇବୁ। ତ ଗାଧେଇଲା ପରେ ତାପରେ ରୁମ୍ ଫୁମ୍ ନେବୁ। ଆଉ କେମିତି କ'ଣ ମାନେ ଦିନ କଟୁଛି, ଭିଡ଼ିଓ ପୁରା ଏଣ୍ଡ ଯାଏ ରହିଲେ ଆପଣ ଜାଣିପାରିବେ। ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା। ଗାଇସ୍, ତ ଏଇନା ଆମେ ଆସି ପିପିଲି ପାଖରେ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ, ଇଏ ରହିଲା ଆମର ସବୁ ସୁପର ବାଇକ୍ ସବୁ ରହିଲା ଏଇଠି। ତ ଭାଇମାନେ ଆସୁ ଆସୁ ଆମର ଚାଲିଲାଣି ସେଲ୍ଫି ନେବା। ଭାଇ ସାଙ୍ଗେ ସାଙ୍ଗେ ଆସିକି ମାଣ୍ଡୁକୁ ସେଲ୍ଫି ନେଇ ପଡ଼ି ସାରୁଛନ୍ତି।
ଫାଷ୍ଟ ନେଲା କିଏ? ଫାଷ୍ଟ ନେଲା ଟିକେ ଦେଖିବା।
କିଏ ପାସ୍ ଦେଲା? କିଏ ନେଲା ସେ ବ୍ୟକ୍ତି?
ମୁଁ ଦେଖ।
କିଏ ଦେଲା?
ମୁଁ ସ୍ନାପ ପଠଉଛି।
ବାସ୍, ଇଏ ସ୍ନାପ ପଠଉଛନ୍ତି ଭାଇ। ତ ଗାଇସ୍ ଦେଖନ୍ତୁ, ଇଏ ରହିଲେ ସାଗର ଭାଇ, ସାଙ୍ଗେ ସାଙ୍ଗେ ଫୋନ୍ ଥୋଇଦେଲେ ଲୁଚେଇକି ମାଣ୍ଡୁ କଥା କହୁ କହୁ। ଭାଇ ଏଡ଼େ ମାଣ୍ଡୁ ଭାଇ ଆସୁ ଆସୁ ଫଟୋ ଉଠେଇକି ମାଣ୍ଡୁକୁ ଅପଡେଟ୍ ଦଉଛି କି ଆଉ କୋଉଠି ପହଞ୍ଚିଲା କଣ ନାହିଁ। ଭାଇ, ଲାଇଭ୍ ଲୋକେସନ ଦେଇଛ ନା ନାହିଁ ମତେ କହିଲ? ଲାଇଭ୍ ଲୋକେସନ ଦେଇଛ ନା ନାହିଁ? ତ ଗାଇସ୍, ତ ଆମ ପାଖରେ ଏଇନା ହେଲମେଟ୍ ବଗେରା କିଛି ନାହିଁ, ତ ଯୋଉଠି ଓହ୍ଲିବି ସେଇଠି ଆପଣମାନଙ୍କୁ ଅପଡେଟ୍ ଦେବି। ଭାଇ, ମୋର ମାଣ୍ଡୁ ଫାଣ୍ଡୁ କିଏ ଆପଣ ଜାଣିଛନ୍ତି, ସିଙ୍ଗଲ ଲୋକ।
ଭାଇ, ଆର ଅଛି ଭାଇ।
ହଁ ଭାଇ। କହୁଛନ୍ତି ତ, କହୁଛନ୍ତି ତ ଭାଇ, ଦୁନିଆ କହୁଛି ମୋର ମାଣ୍ଡୁ ଅଛି, କିନ୍ତୁ ମୋ ମାଣ୍ଡୁ କିଏ ସେଟା ମୁଁ ଜାଣିନି ଆଜି।
ହଁ ଭାଇ, ଅଛି, ହଁ।
ଆପଣ ଦେଖିଥିବେ ଗୋଟେ ରିଲ୍, ତ ଡିଟୋ ସେଇଭଳିଆ ସିଚୁଏସନ ଏଇଟା। ଦୁନିଆ କହୁଛି ମାଣ୍ଡୁ ଅଛି, କିନ୍ତୁ ଭାଇ ମୋର ମାଣ୍ଡୁ କିଏ ମୁଁ ଜାଣିନି। ଛାଡ଼, ତ ଚାଲ ଭାଇ, ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଭାଇ ଆଉ ଟାଇମ୍ ଦେଖନ୍ତୁ। ସାର୍ ଭାଇ, ଟାଇମ୍ ଦେଖିବ କେତେ ହେଲାଣି? ଦେଖନ୍ତୁ, 11:38, 11:38 ହେଲାଣି, ମାନେ 12ଟା ପାଖାପାଖି ହେଲାଣି। ତ ଆଉ ଏଇଠି ରହିଲା ପୁରୀ ଆମର 42 କିଲୋମିଟର। ତ ଆମର ଗୋଟେ ଭାଇକି ଆମେ କହିଛୁ ରୁମ୍ ପାଇଁ, ତ ସିଏ ଆମର ସେଇଠି ରୁମ୍ ମାନେ ଠିକ୍ଠାକ୍ କରିଦେଇଥିବେ। ତ ଗଲା ପରେ ସବୁ ବ୍ୟାଗ୍ ଫ୍ୟାଗ୍ ଥୋଇକି ବିଚ୍କୁ ଯିବା, ଡେଇଁବା। ଆଉ ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା। ଭାଇ ପୁରା ମଜା ହିଁ ମଜା ଭାଇ, ବହୁତ ଦିନ ପରେ। ହିଲେ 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 ବଜାର, ହିଲେ ହିଲେ ସହର, ହିଲେ ହିଲେ। ଭାଇ ବାଟ ଜାଣିନାହାନ୍ତି ଦେଖ, ପୁରୀ ଯାଇଛନ୍ତି, ବାଟ ଜାଣିନାହାନ୍ତି, ବାଟ ଭାଇ ବାଟ ଜାଣିନାହାନ୍ତି।
कौन है ये लोग? कहां से आते हैं ये?
ଜୟ ଜଗନ୍ନାଥ। ତ ଗାଇଜ୍, ଫାଇନାଲି ଆମେ ଆସିକି ପୁରୀ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ, ଇଏ ରହିଲେ ଆମର ଭାଇମାନେ, ତ ସାମ୍ନାରେ ରହିଲେ ଆମର ଜଗା ଠାକୁର। ତ ଭାଇ ଏଇନା ପହଡ଼ ଏଇନା ବନ୍ଦ ହେଇସାରିଲାଣି। ଆକ୍ଚୁଆଲି ଆମେ ଆସିଲା ଟାଇମ୍ରେ ଖୋଲା ଥିଲା, କିନ୍ତୁ ଆମେ ଗଲୁନି। କ'ଣ ପାଇଁ? କାହିଁକିନା ଆମେ ଭାଇ ଆଜି ଆଇଁଷ ଖାଇକି ପଳେଇ ଆସିଛୁ। ତ ସେଥିପାଇଁ ଆମେ ଏଇନା ରୁମ୍କୁ ଗଲେ, ମାନେ ଏବେ ତ ରୁମ୍ ନାହିଁ, ସକାଳେ ଅଛି ରୁମ୍। ତ ରୁମ୍ ଗଲା ପରେ ଗାଧୁଆ ଗାଧି କରିକି ଫ୍ରେଶ୍ ଫ୍ରେଶ୍ ହେଲା ପରେ ତାପରେ କାଲି ସକାଳେ ଆସିବୁ, ଠାକୁରଙ୍କ ଦର୍ଶନ କରିବୁ। ତ ଇଏ ରହିଲା ଆମର କିଛି ଗାଡ଼ି। କେମିତି କ'ଣ ଲାଗିଲା ଭାଇ? ଆଜି ଆମେ ପୁରା ଗୋଟେ ଥରରେ ପୁରା ଆସିକି ପୁରୀରେ ପହଞ୍ଚେ ନା, ବାଟରେ କୋଉଠି ରହିବାର ନାହିଁ, କିଛି ନାହିଁ, ପୁରା ନନଷ୍ଟପ୍ ଆସିଛେ। ସାର୍ ଭାଇ, ତମକୁ ଖୋଲି ଖାଲି ଦେଲେଣି ଜ୍ୟାକେଟ୍। ଶୀତ ନା ଗରମ ନା କଣ ହଉଛି ତୁମକୁ?
ଗରମ ହେଲାଣି ତ।
ହଁ।
ଗରମ ହେଲାଣି।
ହଟ୍ ପିଲାଟା। ତ ଆଉ ଗୋଟେ ଭାଇଙ୍କୁ ଆମେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା। ତ ଭାଇ, ଆଗେ ନାଁଟା କହିଦିଅ।
ମୋ ନାଁଟା ତ ହାପି।
ହାପି। ତ ଭାଇଙ୍କର ମୁଁ ପରିଚୟ ଦଉଛି। ତ ଭାଇ ହଉଛନ୍ତି ସିଏ, ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, ବହୁତ ଗୋଟେ ଭାଇରାଲ, ମାନେ ଭାଇଙ୍କର ରିଲ୍ ଭାଇରାଲ ହେଇଛି। ଆଉ ଭାଇଙ୍କର ଫାଦର ଯିଏ ଅଙ୍କଲ, ମାନେ ତାଙ୍କର ବି ଭିଡ଼ିଓ ବହୁତ ଭାଇରାଲ ହେଇଛି। ଭାଇ, ଅଙ୍କଲ ଡାଇଲଗଟା କ'ଣ?
ଜୟ ଜଗନ୍ନାଥ ମହାପ୍ରଭୁ ସାରା ସଂସାରକୁ ଖୁସି ରଖନ୍ତୁ। ଏ ଡୁପ୍ଲିକେଟ।
ବାସ୍।
ହିରୋ।
ରେଡି। ତ ଏଇ ଡାଇଲଗଟା ଭାଇ ଖାସ କରି ଭାଇରାଲ।
ପୁରା ଜଣା ପଡୁଛି ପୁଅ।
ରେଡି, ପୁରା ମ୍ୟାଚ୍ ଖାଉଛି। ଆଉ ଭାଇ ଗୋଟେ ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, କେତେ କିଲୋର ସୁନା ପିନ୍ଧୁଛ ମତେ କୁହ ଆଗେ। ନା ନାଇଁ, ମତେ ଏଇଟା ଆଗେ କୁହ, କେତେ କିଲୋ ତମେ ସୁନା ପିନ୍ଧୁଛ କୁହ।
ସେମିତି କିଛି ନାହିଁ, ଆସ ଆସ, ଯିବା।
ଆଁ?
ଯିବା।
କୁଆଡେ ଯିବା?
ଟାଇମ୍ ହେଲାଣି, ସେଠି ଟିକେ ଭିଡିଓ କରିବା। ଭିଡିଓ ଟିକେ କରିଥାନ୍ତି, ତମକୁ ଅପେକ୍ଷା କରିଥିଲି କି ଗୁରୁଦେବ ଭାଇ କେବେ ଆସିବେ। ମୋର ଗୋଟେ ବ୍ଲଗ ପଡିବ।
ନା, ନା, ନା।
ମୁଁ ସବୁବେଳେ କହିଛି ଗାଡିରେ ବସିଲା ବେଳକୁ ଲାଲପରି ସହିତ ଗୋଟେ ଭିଡିଓ ବନେଇବା। ଆଜି ଯେହେତୁ କି ଲାଲପରି ଆସିପାରିନି, ମୁଁ ତ ବ୍ୟାଟେରୀ
ଲାଲପରି ଅନର ପଳେଇଛି, ଆଉ ମାଇପ ଆସିନି କହିତେ ଆଇଛି, ଟେନସନ ନାହିଁ। ତ ଭାଇ ହାଁ?
ଆସିବ। ଲାଲପରି ଆସିବ।
ଆସିବ ଏବେ, ଟିକେ ଦେହଟା ଖରାପ ଅଛି ତାର ନା, ଠିକ ଠାକ ହଉ ଆସିବ।
ନେପାଳ ଯାଇଥିଲା ନା, ଟୁରରେ ଯାଇଥିଲା ନେପାଳ ନା?
ନେପାଳ, ହଁ।
ରେଷ୍ଟ ଟିକେ ନଉଛି ଆଉ ଯାହାହେଲେ ବହୁତ ବଡ ଟୁରରେ ଯାଇଥିଲା। ଆଉ ଚନ୍ଦନ ଭାଇ ତ ଆମର
ବେଷ୍ଟ। ସିଏ ଖାଲି ଯାଇପାରିଲେନି, କହିଲେ ମନା।
ଯାଇପାରିଲେନି।
ଲାଷ୍ଟ ମୋମେଣ୍ଟ।
ବହୁତ ଜୋରେ ପ୍ରୋବ୍ଲେମ ହେଲା।
ବ୍ଲଗରେ ଆମେ
କିଛି ନାହିଁ, ତମେ ଗୋଟେ ଏଇ ସୁନା ଗୋଟେ ଦେଇଥାନ୍ତ ତାକୁ, ଚନ୍ଦନ, ତମେ ଗୋଟେ ସୁନା ଦେଇଥାନ୍ତ। ଆଉ ଏଇ ବେଲ ଯାଇଥିଲେ ଦେଖନ୍ତୁ କୁଆଡେ ପଳେଇଥିଲେ, କୁଆଡେ ରେ ମାଣ୍ଡୁ ପାଖକୁ ପଳେଇଥିଲା ନା କଣ? ଆଉ ଡେରି ନ, ଚାଲ ବାହାର ବାହାର ଯିବା। ତ ଭାଇ ଚାଲ, ଡେରି ନ କରି ଯିବା। ତ ଆମେ ଏଇନା ଭାଇଙ୍କ ଗାଡି ପଛରେ ବସି ସାରିଲୁଣି। ଆଚ୍ଛା, ready, come on baby, let's go on the କଣ ସେ ଜାଗାଟା?
ଷ୍ଟଲିନ୍।
ଷ୍ଟଲିନ୍ ଗୋ, ଚାଲୋ ଆଯାଅ। ଗାଇସ୍, ତ ଏଇନା ଆମେ ବିଚ୍ ପାଖକୁ ଆସି ପହଞ୍ଚି ଗଲୁଣି। ଆଉ ଆମର ନା ବିଚ୍ରେ ଦେଖିବା ସିଚୁଏସନ୍ ଦେଖିକି ଆମେ ଗାଧେଇବୁ, କାହିଁକିନା ଭାଇ ଶୀତ ମାନେ ପବନ ବହୁତ ଜୋର ହେଉଛି, ଆଉ ଆମେ ରିସ୍କ ନେବା ଚାହୁଁନୁ, କାହିଁକିନା ଯଦି ଗାଧେଇ ପଡ଼ିବୁ ତାହେଲେ ଭାଇ ସିଓର ଥଣ୍ଡା ହେଇଯିବ, ଆଉ କାଲି ଆମେ ଠିକ୍ ସେ ପୁରୀ ବୁଲି ପାରିବୁନି। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ମାନେ ଇନଫର୍ମେସନ୍ ଦେଉଛି ଭାଇ, ଏଇଟା ଦେଖନ୍ତୁ, ଏଇଠି ସାମ୍ନା ଲେଖା ଦେଖନ୍ତୁ, ଲେଖା ହେଇଛି ଦିଲ୍ଲୀ କାଫେ। ତ ଆପଣ ଯଦି ରାତିରେ ବି ଯେତେବେଳେ ବି ପୁରୀ ଆସୁଛନ୍ତି ନା, ତ ଏଇ ଜାଗାରେ ଆରାମସେ ଆପଣମାନେ ଷ୍ଟେ କରିପାରିବେ ଆରାମସେ।
ଆକ୍ଚୁଆଲି ଏମ୍ପାୟାର ହୋଟେଲ ସାମ୍ନା।
ଏମ୍ପାୟାର ହୋଟେଲ ସାମ୍ନା, ହଁ।
ଦିଲ୍ଲୀ କ୍ୟାଫେ କିଏ ଜାଣିବେନି।
ଦିଲ୍ଲୀ କାଫେ, ହଁ।
ଏମ୍ପାୟାର ହୋଟେଲ ସବୁ ଜାଣିଥିବେ। ତ ଏମ୍ପାୟାର ହୋଟେଲର ଠିକ ଏଇଟା ଏମ୍ପାୟାର ହୋଟେଲ ହିଁ।
ସାମ୍ନାରେ। ସାଇଡରେ। ସାଇଡ୍ରେ ତ ଅଛି, ଆପଣମାନେ ଆରାମସେ ରାତିରେ ଆସିବେ, ରେଷ୍ଟ ନେଇପାରିବେ। ତ ପୋଲିସ ବଗେରା ତ କିଏ କିଛି କହୁନାହାନ୍ତି, କାହିଁକିନା ଆମେ ତ ଆସିକି ମିନିମମ୍ କେତେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି ଆମେ ଆସିକି ଏଇଠି ମାନେ ରେଷ୍ଟ ନେଉଥିଲୁ। ତ ଭାଇ କିଏ କିଛି କହିଲେନି। ତ ଆପଣମାନେ ଆସିଲେ ଯଦି ପୁରୀ ଆସୁଛନ୍ତି ତାହେଲେ ରାତି ଟାଇମ୍ରେ ଆରାମସେ ଏଇଠି ଆପଣମାନେ ଏଇଠି ଟିକେ ରହିକି ରେଷ୍ଟ ନେଇପାରିବେ।
ତ ଭାଇ, ଆପଣମାନେ ଏଇ ଲୋକେସନ୍ ମୋତେ ଜଣାଇଥିଲା, କାହିଁକିନା ଭାଇ ମୁଁ ଟିକେ ରେଷ୍ଟ ନେଲି, ତ ମୁଁ ଜାଣିଲି କି ନାଇଁ ଠିକ୍ ଅଛି, ବଢ଼ିଆ ଜାଗାଟା ବି ହେଇଛି। ଦେଖନ୍ତୁ, ପୁରା ଘାସ ଫାସ ପଡ଼ିଛି ଆଉ ଏ ସାଇଡ଼୍ରେ ଭାଇ ସବୁ ଅଛି ଏମିତି ବସିବା ପାଇଁ। ଏଇଠି ପୁରା ଭାଇ ଲମ୍ବିଛି, ମାନେ ଗୋଟେ ଦିନ ବି ନାହିଁ, ଆରାମସେ 7ଟା ପାଖାପାଖି ପୁରା ଏଇଠି ଅଛି। ତ ଇଏ ରହିଲା ଆମ ସବୁ ଭାଇମାନେ। ତ ଆମେ ଚାଲ ଡେରି ନ କରି ଯିବା ବିଚ୍କୁ ଆଉ ଦେଖିବା। ବିଚ୍କୁ ଗଲା ପରେ ଯଦି ଭାଇ ଇଚ୍ଛା ହେଲା ତାହେଲେ ଗାଧେଇବୁ, ଯଦି ନ ଇଚ୍ଛା ହେଲା ତାହେଲେ କାଲି ଗାଧେଇବା, ମାନେ ଠାକୁରଙ୍କ ଦର୍ଶନ କରି ଗାଧେଇବା। ଦେଖିବା, ମୁଡ୍ ଉପରେ ଡିପେଣ୍ଡ କରେ ଆଉ। ହଁ, କିନ୍ତୁ ଗାଧେଇବା ଆଉ ଟ୍ରାଏ କରିବା ଆଉ। ତ ଚାଲ ବିଚ୍କୁ ଯିବା। ଗାଇସ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମେ ରାତିରେ ଯିବାର ମେନ୍ ରିଜନ୍ ହେଉଛି କି ପାଣିରେ ଯାଇକି ଏମିତି ଖୁଲୁମ ଖୁଲ ହବ ଆଉ ଟିକେ ସଲସଲ ହବ।
क्या बोला तूने?
ओ बेटा आसिफ, आजा आ जाओ, जाएंगे ना। ତ ଚାଲ ଯିବା, ଏନ୍ଜୟ କରିବା।
ତୋ ଲାଜୁଆ ଲାଜୁଆ ଆଖିର ଠାରେ ମନେ ଲାଗେ ରଙ୍ଗୋଲି।
ତୋ ମହୁଆ ମହୁଆ ମିଠା କଥାରେ ମନ ମହଜିଲି।
ରୂପ ତୋର ଝିଲିମିଲି, ଆଲୋ ମୋର ସରମିଲି, ହସି ଦେଇ ଯେବେ ଚାଲି ଯାଉ ବାଟେ ଜହ୍ନ ଯାଏ ଲାଜେଇ। ତୋ ଛମ୍ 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 ପାଉଁଜି ବଜେଇ।
ଜୟ ଜଗନ୍ନାଥ ଭାଇମାନେ। ତ ଭାଇ, ଆଜି ହେଉଛି ଡେ 2। ତ ଯେମିତିକି ଆପଣମାନଙ୍କୁ କହିଥିଲି କି କାଲି ରାତିରେ ଆମେ ଆସିଥିଲୁ ଆଉ ବିଚ୍ରେ ଗାଧୋଇଲା ପରେ ଭାଇ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲୁ। ତାପରେ ମାନେ ଡାଇରେକ୍ଟ ପୁରା ରୁମ୍କୁ ପଳେଇ ଆସିଥିଲୁ ଆଉ ରୁମ୍ରେ ରେଷ୍ଟ ନେଇଥିଲୁ। ତ ଏଇନା ସକାଳୁ ବାହାରି ଗଲୁଣି ଯିବା ପାଇଁ ମନ୍ଦିର। ଯେମିତିକି ଆପଣମାନଙ୍କୁ କହିଥିଲି ଭାଇ, କାଲି ରାତିରେ ତ ଆମେ ଆଇଁଷ ଖାଇଥିଲୁ, ସେଥିପାଇଁ ମନ୍ଦିର ଯାଇପାରିଲୁନି। ତ ସବୁ ଦେଖନ୍ତୁ ଭାଇମାନେ, ଆମର ହିରୋ ମାର୍କା ସବୁ ବାହାରି ଗଲେଣି ଆଉ ଭାଇ ମୁଁ ଏକା ଗୋଟେ ବେକାର ଲୁକ୍ରେ ପୁରା ଯାଉଛି। ତ ଚାଲ ଡେରି ନ କରି ଯିବା। ଆଜି ଫାଷ୍ଟ ତ ଆଗେ ଯିବା ମନ୍ଦିରକୁ, ଠାକୁରଙ୍କ ଦର୍ଶନ କଲା ପରେ ତାପରେ ଯାଇକି ଆଉ କିଛି ପ୍ଲାନିଂ କରିବା। ଇଏ ରହିଲା ଆମର ଦେଖନ୍ତୁ ହାୟାବୁସା। ଡ୍ରାଇଭର, ଡ୍ରାଇଭର, ଗାଡ଼ି ଚଲା ଡ୍ରାଇଭର। ହଉ, ଆସ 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 ଆସ। ତ ଭାଇ ଦେଖିବା କେମିତି କ'ଣ ହଉଛି ଆଜି ଦିନ କରୁଛି। ଏପଟେ ପକା ବନିବା, କୁଆଡ଼େ ବୁଲଉଛି ଆଉ ନିଶା ଖାଇ ଦେଇଛି ବୁଲା।
ତୁ ତ ବାଁ ପଟେ ରଖିଲୁ, ସେଥିପାଇଁ ବାଁ ପଟେ ବୁଲଉଛି। ଡାହାଣ ପଟେ ରଖିଲେ ଡାହାଣ ବୁଲିବୁ।
ତ ଭାଇ, ଆମର ନା ବିନା ହେଲମେଟ ଆଉ ବିନା ଗୋପ୍ରୋର ଭିଡ଼ିଓ ସୁଟ୍ ହଉଛି ଆଉ ଏଇଟା ପୁରା ଦେଶୀ ବ୍ଲଗ ଭାଇ। ଯେମିତି ଅନ୍ୟ ପିଲା ନର୍ମାଲ ବ୍ଲଗିଂ କରନ୍ତି, ଏଇଟା ସେଇଭଳିଆ ବ୍ଲଗିଂ ହଉଛି, କିନ୍ତୁ ମୋଟୋ ବ୍ଲଗିଂ, କାହିଁକିନା ଆମେ ବାଇକରେ ଯାଉଛୁ। ତ ଚାଲ ଯିବା ମନ୍ଦିରକୁ, ମନ୍ଦିର ଗଲା ପରେ ସେଇଠି ଦେଖା ହବା। ଗାଇସ୍, ତ ଏଇନା ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି ଆଉ ଇଏ ଦେଖିପାରୁଥିବେ, ଇଏ ରହିଲା ମନ୍ଦିର। ତ ଆମେ ଏଇନା କୋଉ ଦ୍ୱାର ଅଛି? ପଶ୍ଚିମ ଦ୍ୱାର ନା? ମନ୍ଦିରର ପଶ୍ଚିମ ଦ୍ୱାର ପଟୁ ଆମେ ଏଣ୍ଟ୍ରି କରୁଛୁ ଏଇନା। ତ ଯେମିତି ଆପଣମାନେ ଜାଣିଛନ୍ତି କି ଏଇଠି ତ ଆମର ଭାଇ ଫୋନ୍ ଆଲାଉ ନାହିଁ ଭିତରକୁ, ଏଠି ଆମେ ଯାଉଛେ ନା ଗାଡ଼ି ଡିକି ଭିତରେ ଫୋନ୍ ଥୋଇଦେବୁ, ଯିବୁ ଠାକୁରଙ୍କୁ ଦର୍ଶନ କରିବୁ, ଜଗା ଠାକୁରଙ୍କୁ। କାହିଁକିନା ଭାଇ ବହୁତ ଦିନ ହେଲା ମାନେ ଦର୍ଶନ କରିନୁ। ତ ଯାହା ହଉ ଠାକୁରଙ୍କର ଆଜି ଡୋରି ପଡ଼ିଛି ଆଉ ଆସିଛୁ, ତ ଯେମିତି ହେଲେ ଭାଇ ଦର୍ଶନ କରିବୁ। ତ ଠାକୁରଙ୍କ ଦର୍ଶନ କରିକି ଆସିକି ଆପଣଙ୍କ ସହ କଥା ହେବା। ତ ଇଏ ଦେଖିପାରୁଥିବେ ଆମର ଦେଶୀ ଯୋଗାଡ଼ ଜିନିଷ ଯାକ ସବୁ ଥୋଇଦେବା ଭିତରେ, ବାହାରିବା।
ଚଷମାଟା
ରେଡ଼ି ଏ ହେଇଛି।
ସତରେ ଭଲ ଲାଗୁଛି?
ହଁ, ଭଲ ଅଛି।
ନେଇଯାଏ ଚଷମାଟା।
ହଁ, ନେଇଯିବ। ତ ଚାଲ ଯିବା ଭିତରେ ଥୋଇବା।
ନା ବିକ୍ରି ଥୋଇବି?
ହଁ, ସେଠି ଥୋଇଦା ଭାଇ। ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ଫୋନ୍ ଥୋଇବା, ଯିବା ଠାକୁରଙ୍କ ଦର୍ଶନ କରି ଆସି ପୁଣି ଦେଖା ହବା। ଗାଇସ୍, ତ ଆମେ ଏଇନା ମନ୍ଦିର ଯାଇକି ବୁଲାବୁଲି କରି ଆସିଲୁ ଆଉ ମନ୍ଦିରରେ ଭାଇ ଯାଇଥିଲୁ, ଯେମିତି ହେଲେ ଜାଣିଛନ୍ତି ଭାଇ ପ୍ରସାଦ ଖାଇବାର ବହୁତ ଇଚ୍ଛା ଥିଲା, ତ ଆମେ ପ୍ରସାଦ ବି ଖାଇଲୁ। ଭାଇ ବହୁତ ଦିନ ପରେ ନା ମାନେ ଠାକୁରଙ୍କ ଭୋଗ ଖାଇଲୁ ଭାଇ, ଏତେ ଶାନ୍ତି ମିଳିଲା, ଏତେ ସୁକୁନ ମିଳିଲା, ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। କାହିଁକିନା ଭାଇ ବହୁତ ଦିନ ହେଲା ଆମେ ଆସିଥିଲୁ, ମାନେ ପୁରୀ ଆସୁଛୁ ରେଗୁଲାର, ମାନେ ଅଧିକାଂଶ ସମୟ ପୁରୀ ଆସୁ ବୁଲିବା ପାଇଁ, କିନ୍ତୁ କେବେ ଆମେ ପ୍ରସାଦ ଖାଇପାରୁନୁ କି ଆଉ ମାନେ ପୁରୀ ଜଗନ୍ନାଥ ଠାକୁରଙ୍କୁ ଠିକ୍ ଦର୍ଶନ କରିପାରୁନୁ। ଖାଲି ଏମିତି ଆସିକି ଭାଇ ବିଚ୍ ଫିଚ୍ ପାଖରେ ବୁଲାବୁଲି କରି କରି ପଳେଇଥିଲୁ। ତ ଭାଇ କିନ୍ତୁ ଆଜି ଆମେ ଡିସାଇଡ଼୍ କରିଥିଲୁ କି ନାଇଁ, ଆମେ ରାତିରେ ଯିବୁ ଜଲ୍ଦି, ଯାହାହେଲେ ବି ଆମେ ଠାକୁରଙ୍କ ଦର୍ଶନ କରିବୁ। ଆଉ ଭାଇ ଆଜି ନା ଏମିତି ଆମ ପାଇଁ ଏତେ ସୁବର୍ଣ୍ଣ ସୁଯୋଗ ଥିଲା ଆଉ ଠାକୁରଙ୍କର ଏତେ ଡାକରା ଥିଲା, ଆମେ ପୁରା ପାଖରେ ଯାଇ ଦେଖିଲୁ। ଆଜି ଜଗାଙ୍କର ଆଜି ଡୋର ଲାଗିଥିଲା, ଆମେ ତାଙ୍କୁ ଆଜି ପୁରା କ୍ଲିଅର ଭାଇ ଦର୍ଶନ କଲୁ ପୁରା ପାଖରୁ। ତ ଭାଇ ଏଇଟା ବହୁତ ଖୁସି ଲାଗିଲା। ତ ମନ୍ଦିର ବୁଲାବୁଲି କାମ ସରିଲା, ତାପରେ ଯାଇକି ଆମେ ଖାଇଦେଲୁ, ମାନେ ଇଏ ପ୍ରସାଦ ସେବନ କଲୁ। ସେଇଠି ଆନନ୍ଦ ବଜାର ଅଛି ଯେଉଁଠି ଆମର ଭୋଗ ମିଳେ। ତ ଅଭଡ଼ା ଆମର ଖାଇକି ତ ଏଇନା ଜଷ୍ଟ ପଳେଇ ଆସିଲୁ। ଆଉ ଭାଇ ଏଇନା ଆମେ ଆସିଥିଲୁ ଗୋଟେ ଜାଗାକୁ ଯେଉଁଠି ଆମର ସବୁ ଚାଲିଛି। ଦେଖନ୍ତୁ ଏଇ ଉପର ଜାଗା ନା, ସେ ଜାଗାରେ ସବୁ ଆପଣମାନଙ୍କୁ ଭୋଜି ଭୋଜି କରିପାରିବେ। ଆଉ ଏ ସାଇଡ଼୍ରେ ଦେଖନ୍ତୁ ଏଇ ପାଣି ଯାଇଛି, ପୁରା ନଦୀ ଗୋଟେ ଯାଇଛି। ଆଉ ଏଇ ସାଇଡ଼୍ ଭାଇ ଫଟୋ ଏତେ ଭଲ ଆସୁଛି, ଏତେ ଭଲ କ୍ଲାରିଟି ଆସୁଛି, ଆପଣମାନେ ଆସିକିନା ଆରାମସେ ଟିକେ ଫଟୋ ଗୋଟେ ଉଠେଇ ପାରିବେ। ଆଉ ଏଇ ସାଇଡ଼୍ରେ ଭାଇ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଯଦି 4ଟା ଟାଇମ୍ରେ ଆସିବେ ନା, ଆପଣଙ୍କୁ ପୁରା ସାଟିସ୍ଫାଇ ଲାଗିବ। ଆପଣ ଆରାମସେ ବସିବେ ଆଉ ପୁରା ଥଣ୍ଡା ପବନ ସହ ନେଚର ପୁରା ଫିଲ୍ ନେବେ।
ସେଇଟା ବି ବହୁତ ବଢ଼ିଆ ଲାଗିବ। ତ ଆମେ ସେଥିରୁ ଆସିକି ଭାଇ ମିନିମମ୍ ଆମେ କେତେ ଘଣ୍ଟାଟେ ପାଖାପାଖି ହେଲା ଆମେ ଆସିଲୁଣି ରେଡ଼ିକି। ଆସିଲା ପରେ ଆମେ ଏଠି ବସିକିନା ଫଟୋ ଫଟୋ ଉଠଉଥିଲୁ ଆଉ ଭିଡ଼ିଓ ଫିଡ଼ିଓ ଟିକେ ବଗରା ବଗରା କରିଥିଲୁ। ତ ଇଏ ରହିଲା ଦେଖନ୍ତୁ ସେଇ ଜାଗା। ତ ଚାଲ ଭାଇ ଯିବା, ଡେରି ନ କରି ବାହାରିବା ଆଉ ଆପଣମାନଙ୍କୁ ଦେଖେଇବି କି ରୋଡ଼ଟା କେମିତି କ'ଣ ଅଛି ଆଗରେ। ତ ଚାଲ ଯିବା, ଆମର ତ ଫଟୋ ଉଠା ଉଠି ସବୁ ସରିଲାଣି, ବାହାରିବା। ଗାଇସ୍, ତ ଏଇ ଲୋକେସନ୍ ଆମେ ବାହାରିଲୁଣି ଆଉ ଲୋକେସନ୍ ଭାଇ ଦେଖିଦିଅନ୍ତୁ। ଆପଣମାନେ ଆସିଲେ ଭାଇ ଭୋଜି ଫୋଜି କରିବାକୁ କେତେ ସୁବିଧା ଅଛି। ମାନେ ଏଇଠି ଟ୍ୟୁବୱେଲ୍ ଫିବଲ୍ ଅଛି, ପାଣି ଫାଣି ସୁବିଧା ଅଛି। ଆଉ ସେପଟେ ତ ଆପଣଙ୍କୁ ସାଇଡ଼୍ରେ ଦେଖିଲି କେମିତି ନଦୀ ଯାଇଛି, ତ ଗାଧା ଗାଧି ବି କରିପାରିବେ ସାଙ୍ଗ ସହିତ ଆସିଲେ। ତ ଏମିତି ହେଉଛି ଲୋକେସନ୍ଟା ଭାଇ। ଆଉ ଏଇଟା ହେଉଛି ସି ବିଚ୍ରୁ 10 କିଲୋମିଟର ମାତ୍ର ଡିଷ୍ଟାନ୍ସ। ତ ଆପଣ କୋଣାର୍କ ଯିବା ପାଇଁ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ ପଡ଼ିବ ଏଇଟା ଭାଇ। କିନ୍ତୁ ବହୁତ ବଢ଼ିଆ ଥିଲା ଲୋକେସନ୍। ଆମେ ତ ଏ ଭୋଜି କରିବାକୁ ଆସିନଥିଲୁ, କିନ୍ତୁ ଆମେ ଆସିଲୁ ଫଟୋ ସୁଟ୍ କରିବା ପାଇଁ ଆଉ ଭିଡ଼ିଓ ଫଟୋ ଉଠିବା ପାଇଁ।
ବାଇଚାନ୍ସ ଧରା ପଡ଼ିଗଲା ନା?
ହଁ।
ବାଇଚାନ୍ସ କିନ୍ତୁ ଲୋକେସନଟା ଜଣା ପଡ଼ିଗଲା।
ଲୋକେସନ୍ ଜଣା ପଡ଼ିଲା କିନ୍ତୁ
ମତେ ଜଣା ପଡ଼ିଲା ବୋଲେ ମୁଁ thank you କହୁଛୁ।
ହଁ ଭାଇ, ଭାଇଙ୍କୁ ଲୋକେସନ୍ ଜଣା ପଡ଼ିଲା, କିନ୍ତୁ ଆଇଡ଼ିଆ ତାଙ୍କୁ ମୁଁ ଦେଇଥିଲି କାଲି ରାତିରୁ। ସେ ଏବେ କିନ୍ତୁ ଡେରିରେ ସିଗ୍ନାଲଟା ପହଞ୍ଚିଲା ଆଉ
ଇମ୍ପ୍ଲିମେଣ୍ଟ ଲେଟ୍ରେ କଲେ।
ଲେଟ୍ରେ ଗଲେ ଆଉ ଭାଇ। କିନ୍ତୁ ବହୁତ ବଢ଼ିଆ ଜାଗା ହେଇଛି, ଦେଖନ୍ତୁ ଭାଇ, ପୁରା ବାଲି ଫାଲି ପଡ଼ିଛି, ବିଚ୍ ଟାଇପ୍ର ହେଇଛି, ସାଇଡ଼୍ ପଟୁ ପୁରା ଗଛ ଫଛ, ଆରାମସେ ପିକନିକ୍ ପାଇଁ ଭାଇ ବହୁତ ବଢ଼ିଆ ଜାଗା ଏଇଟା। ଆଉ ପାଣି ଫାଣି ସବୁ ସୁବିଧା ବି ଅଛି ଏ ଜାଗାରେ। ତ ଏଇଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଠିକ୍ ନାହିଁ, କିନ୍ତୁ ଭାଇ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ସେଥିପାଇଁ ମୁଁ କହିଲି ନାହିଁ, ଲୋକେସନ୍ ଡିଟେଲ୍ ଆପଣମାନଙ୍କୁ କିଛି ଦେଇଦେବା। ତ ଚାଲ ଯିବା ଏଇନା ବିଚ୍ ପାଖକୁ, କାହିଁକିନା ଆମର ଆହୁରି ଦୁଇଟା ଭାଇ ସେଇଠି ଅଛନ୍ତି, ସେଠି ଗଲା ପରେ ଦେଖା ହେବା।
ଦେଖ ସନସେଟଟା ଦେଖ, କୋଉଭଳିଆ ଦେଖା ହଉଛି।
ଗାଇସ୍, ତ ଏଇନା ଟାଇମ୍ ଆସିକି ହେଲାଣି 5:30, 6ଟା ପାଖାପାଖି। ତ ଆମେ ଏମିତି ବୁଲୁଥିଲୁ ଆଉ ଏଇନା ପଳେଇ ଆସିଛୁ ଲାଇଟ୍ ହାଉସ୍। ତ ଦେଖିପାରୁଥିବେ, ଇଏ ରହିଲା ଲାଇଟ୍ ହାଉସ୍ ଭାଇ, ଉପରେ ଯାଏ। ଇଏ ରହିଲା ସାଗର ଭାଇ ଆଉ ଆଶିଷ ଭାଇର ଆଉ ଜିତୁ ଭାଇର, ସେମାନେ ତରବର ହେଇ ପଳେଇଲେଣି। ତ ଭାଇ ଏଇଠି ଜାଗାରେ ଟିକେଟ୍ କଟା ଚାଲିଛି ଆଉ ଟିକେଟ୍ ପ୍ରାଇସ୍ ନେଲା ଆମଠୁ 10 ଟଙ୍କା ଲାଗେ ପର ହେଡ଼୍। ତ ମୁଁ ଭାଇ କେବେ ଆସିନି ଲାଇଟ୍ ହାଉସ୍। ଇଏ ଦେଖନ୍ତୁ ଭାଇ, ନୂଆ ଭାଇ ପୁରୀରେ ନା ଡେଭଲପମେଣ୍ଟ କଲାଣି। ଦେଖନ୍ତୁ ଇଏ କେତେ ଟଙ୍କା କ'ଣ ଥିବ ପ୍ରାଇସ୍, ତ ଦେଖିବା ଗଲା ପରେ ଜଣା ପଡ଼ିବ। ଫାଷ୍ଟ ଚାଲ ଯିବା ଲାଇଟ୍ ହାଉସ୍ ଭିତରକୁ। ଭାଇ ମୁଁ ତ କେବେ ଆସିନି, ଫାଷ୍ଟ ଟାଇମ୍ ଏବେ ଆସିଛି। ଶଳା ଗାଲୁଆ ଜାଗା ରେ। ହଉ ହଉ, ଆରେ ଆରେ, ଦେଖିଲୁ ଦେଖିଲୁ, ଇଏ ସବୁ ଉଡଉଥିଲେ କଣ ପାରାଗ୍ଲାଇଡିଂ। ଭାଇ ଗ୍ରୋଥ ପୁରୀରେ ବି ସବୁ କିଛି ହେଲା ନା। ତ ଦେଖିବା ଭାଇ, ଚାଲ ଯିବା ନା ଉପରକୁ। ଉପରକୁ ପହଞ୍ଚିଲା ପରେ ସେଠି ଦେଖାବା। ଗାଇସ୍, ତ ଆମେ ଏଇନା ଲାଇଟ୍ ହାଉସ୍ ଉପରେ ଆସି ପହଞ୍ଚିଗଲୁ ଆଉ ଦେଖାଉଛି ଆପଣମାନଙ୍କୁ ଉପରୁ ଭିଉ। ଭାଇ ଦେଖନ୍ତୁ କୋଉ ଭଳିଆ ଲାଗୁଛି ବିଚ୍। ଆଉ ସେପଟେ ଦେଖନ୍ତୁ ଚାଲିଛି ସିପ୍ ବୋଟିଂ କରୁଛି ସେଠି। ତ ଦେଖିବା ସେଇଠି ବୋଟିଂ ଚାଲିଛି। ଆଉ ଗୋଟେ ଥିଲା ହେଇଠି ପଡ଼ିଛି, ସେଇଠି ଥୁଆ ହେଇଛି ଜାଗାରେ। କରିବୁ ପାରାଗ୍ଲାଇଡିଂ କରିବୁ କରିବୁ ଆସି?
ହଁ, ଚାଲୁନା।
ଭାଇ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଉପରକୁ। ଆଉ ସାଗର ଭାଇ ଆମର ଆସିଥିଲେ, ତା ମାଣ୍ଡୁ ସାର୍ ଏବେ ବି ଚଷମା ପିନ୍ଧିବ। ରୋମିଓ ତ ଏଇଠି ଚାଲିଛି ମୁଭି ସୁଟିଂ ଲାଗୁଛି। ପୁଣି ଖରା ବେଶୀ ଗଲେ ସାଙ୍ଗେ ସାଙ୍ଗେ ପଳଉଛି, ପୁଣି ହେଲା। ଏପଟ ସଟା ଦେଖିବା ଟିକେ, ଏପଟ ଦେଖନ୍ତୁ ଭାଇ। ଭାଇ ବିଚ୍ ଏଇଠୁ କୋଉଭଳିଆ ଲାଗୁଛି ଦେଖନ୍ତୁ। ଭାଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଲା ଏଇଠି ମେସିନ୍ ଆଉ ଉପରକୁ ଉଠିଲା। ଭାଇ ଆଜି ତ କିଛି କରିହେବନି, ଆଉ ଥରେ ଆମେ ନେକ୍ସଟ ଟାଇମ୍ ଆସିବୁ। ସେ ବୋଟିଂ, ପାରାଗ୍ଲାଇଡିଂ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ବି ସେଇଠି ଦେଖନ୍ତୁ, ଓପନ୍ ଏୟାର କ୍ୟାଫେ। ତ ହଁ, ଏୟାର ଡାଇନିଂ ମାନେ
ଏୟାର ବାଇ କ୍ୟାଫେ।
ଭାଇ ସେଇଟା ଦେଖନ୍ତୁ, ସେଇଟା ଲମ୍ବା ହେଇକି ଉଠିଛି କ୍ରେନ୍ଟା, ସେଇଟା ପୁରା ଉପରକୁ ନବ, ମାନେ ଗୋଟେ କାଫେ ସହିତ ଲାଗିଛି, ସେଇଟା ପୁରା ଉପରକୁ ନବ। ଉପରେ ନେଲା ପରେ ଆପଣମାନେ କେତେ ଫୁଟ ହବ? 80-90 ଫୁଟ।
ହଁ, ସେଇ ଭଳିଆ, ମୁଁ ପୁରା ଜାଣିନି, ବଟ୍ ସେଇଭଳିଆ ହିଁ ଶୁଣିଛି।
ଭାଇ ଏକ୍ଜାକ୍ଟ ଜାଣିନୁ, କିନ୍ତୁ ଦେଖନ୍ତୁ ଯେତିକ ହାଇଟ୍ ସେତିକ ହାଇଟ୍ର ପୁରା ଉପରକୁ ନବ। ଆଉ ତାପରେ ସେଇ ଉପରେ ଆପଣମାନେ ସେଇଠି ବସେଇବ, ବସେଇକି ଅନଲିମିଟେଡ଼ ଖାଇବା, ଯେମିତି ଆମର ଭୁବନେଶ୍ୱରରେ ସବୁ ଅଛି ବାର୍ବିକ୍ୟୁ ନେସନ୍ ଯେମିତି ଅଛି, ସେଇ ଟାଇପ୍ର ଆପଣ ଅନଲିମିଟେଡ଼ ଖାଇବାକୁ ଦେବ ବି। ଭାଇ ଆଜି ତ କିଛି କରିହେବନି, କାହିଁକିନା ଆମେ ଇନଫର୍ମେସନ୍ ବହୁତ ଲେଟ୍ରେ ପାଇଲୁ। ଆଉ ପୁଣି ଆମେ ମନ୍ଦିର ବୁଲାବୁଲି କରିକି ଅବଢ଼ା ଖାଇକି ଆସିଲା, ତ ସେଥିପାଇଁ ଲେଟ୍ ହେଇଗଲା, ଏତେ କିଛି ଆକ୍ଟିଭିଟି କରିହେଲାନି। କିନ୍ତୁ ନେକ୍ସଟ ଟାଇମ୍ ଆଉ ଥରେ ଆସିବୁ ପ୍ଲାନିଂ କରିକି ଏଇ ଜିନିଷ ମେନ୍ କରିବୁ ଆଗେ। ଭାଇ କୋଉଭଳିଆ ଲାଗୁଥିବ କହିଲେ, ଏଇନା ଉପରେ ଉଡୁଛି, ଏଟା ମାଛି ଭଳିଆ ଦେଖାଯାଉଛି ଦେଖି ଏଇଠୁ। ଏଇ ଦେଖନ୍ତୁ ଭାଇ, ପାଖାପାଖି ଖାଇଲାଣି ଡାକିଆ କି?
ଗୋଆ ଯାଇଥିଲେ ଏଇଟା କରିଥାନ୍ତେ।
ହଁ।
ଗୋଆ ଯାଇଥିଲେ ଏଇଟା କରିଥାନ୍ତେ, ପ୍ୟାକେଜ କରିଥାନ୍ତେ।
ବ୍ରଦର।
ଜଣେ ପାଇଲଟ ରହିବ, ଜଣେ ଆଗରେ ବସିବ, ଆଉ ବେଶୀ ଜଣ ବସିବେ।
ଓ।
ଭାଇ, ଡର ଲାଗିବନି ଖାଲି ସମୁଦ୍ର ଭିତରେ ପଡ଼ିଯିବ।
ଭାଇ, ବୋବାଲ ଲାଗିବ ଏଥିରେ ପୁରା ବୁଲିବାକୁ। ଚାରିଆଡେ ଖୋଲା, ଚାରିଆଡେ ଖୋଲା ମେଲା। ସଲା ଗୋଟେ ରାଉଣ୍ଡ ଏମିତି ବୁଲିକି ପଳେଇ ଆସିବେ, 1000 ଟଙ୍କା ଶୁଆ ଆଉ ଶେଷ। ଭାଇ, କିନ୍ତୁ ଯାହା ହଉ ଉପରୁ ଆସିଲେ ଏତେ ଜୋରେ ପବନ ହଉଛି ଆଉ ପୁରା ସୁକୁନ ମିଳୁଛି, କାହିଁକିନା ଭାଇ ଫ୍ରଣ୍ଟ ପଟୁ ପୁରା ବିଚ୍ ଦେଖନ୍ତୁ, ଏଇଭଳିଆ ଏମିତି କ୍ଲିୟର ଦେଖାଯାଉଛି। ଆଉ ଆମେ ଆଖିରେ ଯାହା ଦେଖୁଛୁ ସେଟା ତ ଭାଇ ମୋବାଇଲ ମାନେ କ୍ୟାମେରା ସେତେ କ୍ୟାପଚର ହେଇପାରିବନି। ମାନେ ନ୍ୟାଚୁରାଲ ଯେତିକ ଯାହା ଆମେ ପୁରା କ୍ୱାଲିଟି ସହ ଦେଖୁଛୁ ଆଖିରେ ତ ଭାଇ ମୋବାଇଲ ମାନେ ମୋବାଇଲରେ ତ ଜାଣି ହବନି, ତଥାପି ଟିକେ ଟିକେ ଦେଖିଦିଅନ୍ତୁ। ତ ଏଇଠୁ ଭାଇ ବହୁତ ବୋବାଲ ଲାଗୁଛି ଭାଇ। ଏଇଠୁ ପୁରା ସମୁଦ୍ର ନା ପୁରା ଦୂର ଦୂର ଯାଏ ଦେଖାଯାଉଛି, ଦେଖନ୍ତୁ ପୁରା ଜଣା ହିଁ ପଡୁନି ଭାଇ କୋଉଠି ଏତେ ଉପରେ, କାହିଁକିନା ଆପଣ ତଳେ ଯଦି ଦେଖିବେ ଏତେ ଜଣା ପଡିବନି, କିନ୍ତୁ ଉପରୁ ଭାଇ ଦେଖନ୍ତୁ ପୁରା ଫ୍ରଣ୍ଟ ଯାଏ ଭାଇ ମସ୍ତ ଲାଗୁଛି। ଲାଇଟ୍ ହାଉସ୍ ଆସିବେ ଭାଇ, ବହୁତ ବଢିଆ ଲାଗିବ। ତ ଚାଲ ଆମେ ଏଠି ଫଟୋ ଉଠେଇବା, ପୁଣି ବାହାରିବା। ଗାଇସ୍, ତ ଦେଖିପାରୁଥିବେ ଆମର ପଳେଇ ଆସିଲା ଠୁଙ୍ଗା ପୁରୀ। ତ ଭାଇ ଆଜି ଆମେ ସମସ୍ତେ ଖାଉଛୁ ଭେଜ୍, ପିଓର ଭେଜ୍, କାହିଁକିନା ଯାଇଥିଲୁ ମନ୍ଦିର ଅବଢ଼ା ଖାଇବା ପାଇଁ ଆଉ ଠାକୁରଙ୍କ ତ ଅବଢ଼ା ଖାଇଛୁ ମାନେ ଭୋଗ ଖାଇ, ସେଠି ଆଜି ଆମେ ପୁରା ପିଓର ଭେଜ୍। ତ ଭାଇ ଖାଇଲା ପରେ ଦେନ୍ ଆମେ ବାହାରି ଯିବୁ, ମାନେ ଘରୁ ରିଟର୍ନ କରି ଭୁବନେଶ୍ୱର ବାହାରି ଯିବୁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭାଇ ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିବା ଭୁଲିବେନି। ଭାଇ ଆମର ସଣ୍ଡେରେ ଆମେ ସଣ୍ଡେ ରାଇଡ୍ କିଛି ରଖିନଥିଲୁ, ଏଇଟା ନର୍ମାଲ ବ୍ଲଗିଂ ଥିଲା। ଆଉ ଭାଇ ଇଏ ସବୁ ଆପଣମାନେ ଜାଣିଦିଅନ୍ତୁ, ଇଏ ସବୁ ହେଉଛନ୍ତି ମୋର ସ୍କୁଲ ବେଳର ସାଙ୍ଗ। ତ ଏଇଟା ଗୋଟେ ଥିଲା ଟାଇମ୍ ସ୍ପେଣ୍ଡ ସ୍କୁଲ ବେଳ ସାଙ୍ଗ ସହିତ, ଆଉ କିଛି ପୁରୁଣା ସ୍ମୃତି କିଛି ମନେ ପକେଇବା, ତାଙ୍କ ସହିତ ମିଶିବା। ମାନେ ତ ମୋ ରେଗୁଲାର ବ୍ଲଗ୍ରେ ଆପଣମାନେ ଆସୁଛନ୍ତି ଜାଣିଥିବେ, ତଥାପି ଗୋଟେ ଥିଲା ସ୍କୁଲ ବେଳ ସାଙ୍ଗମାନଙ୍କ ସହିତ ମଜାମସ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଲାଇକ୍ କମେଣ୍ଟ ସେୟାର କରିବା ଭୁଲିବେନି। ତ ରହୁଛି, ଟାଟା ବାଇ, ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।